ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ସଣ୍ଡେ। ସଣ୍ଡେରେ ଆମର ପଖାଳ ମାଣ୍ଡେଟୋରି। ସକାଳେ ବି ଆଜି ପଖାଳ ଖାଇଥିଲୁ ଆଉ ଏବେ ବି ଆମେ ପଖାଳ ଖାଇବୁ ଲଞ୍ଚରେ। ଲଞ୍ଚ ତ କହିବିନି, ଆମର ଅର୍ଲି ଡିନର୍ ହେଇଯିବ, କାହିଁକିନା ସକାଳେ ବ୍ରଞ୍ଚ ହେଇଥିଲା। ବ୍ରେକଫାଷ୍ଟ ଆଉ ଲଞ୍ଚର ମଝାମଝି ଖାଇଥିଲୁ। ସକାଳୁ ତରଭୁଜ ଖାଇ ଦେଇଥିଲୁ, ସେଥିପାଇଁ ବ୍ରେକଫାଷ୍ଟ ଲେଟ୍ରେ କରିଥିଲୁ। ତ ଆଜି ଏବେ ଆମେ ପୁଣି ଖାଇବୁ ପଖାଳ। ସେଇଟା ଶୁଖିଲା ଭାତ, ସେଥିରେ ପାଣି ଦିଆହେବ। ଆଉ ଲେଙ୍କାବୁ ଚକଟା ଚକଟି କରିଛନ୍ତି। ଏଠି ଆଳୁ ଭର୍ତ୍ତା, ଏଠି ଶାଗ ଭଜା, ବଡ଼ିଚୁରା, ସାଲାଡ଼ ଆଉ ବାଇଗଣ ଆଉ ଟମାଟୋକୁ ଭାଜିକି ଚକଟି ଦିଆହେଇଛି, ରସୁଣ କଞ୍ଚା ଲଙ୍କା ପଡ଼ିକି। ଦିନରେ ସକାଳେ ଯେଉଁଟା ଖାଇଥିଲୁ, ସକାଳେ ଖାଇଲା ବେଳକୁ ପୋଡ଼ି ଦେଇଥିଲି, ତ ସକାଳେ ପୋଡ଼ା ଖାଇଥିଲି। ଏବେ ତେଲରେ ଭାଜିକି ଖାଇବା ଭାବିକି ମୁଁ ଆଉ ପୋଡ଼ି ନଥିଲି। ଟିକେ ଟେଷ୍ଟ କରିକି କହିଲ, ସେ ବଡ଼ିକୁ ମିଶେଇଲ କି ଆଳୁରେ? ଟିକେ ଟେଷ୍ଟ କରିକି କୁହ ତ କେମିତି ହେଇଛି।
କୋଉଟା?
ଶାଗଟା ଆଗେ ଟେଷ୍ଟ କରିବ।
ଶାଗ ତ ବଢ଼ିଆ ହେଇଥିବ, ତୋର ତ ସ୍ପେଶାଲ।
ମୋର, ମୁଁ କେଉଁ ଜିନିଷଟା ଖରାପ କରୁଛି କି? ମୁଁ ତ ସବୁ ଭଲ ରାନ୍ଧୁଛି। ଖାଇକି ଟିକେ କହିଲ ଲେଙ୍କା ବାବୁ।
ବଢ଼ିଆ ହେଇଛି।
ଖାଇନ, ବଢ଼ିଆ ହେଇଛି।
ତ ଭଲ କରୁ କହିଲୁ।
ତ ଟିକେ ଖାଅ ଟିକେ। ବେଳେ ବେଳେ ନିଆଁ ପାଣି କଥା ନା, ଏପଟ ସେପଟ ହେଇଯାଏ। ସତ କହିବ।
ଭଲ ହେଇଛି।
କାଲି ଖାଲି ଭଜା କରିଥିଲି, ଶାଗ ଭଜା। ଆଜି ଟିକେ ତା ଦେହରେ ପକେଇଛି, କ'ଣ କହିଲ?
କଣ?
ସୋରିଷ ବାଟଣ ଟିକେ ଲାଷ୍ଟ ଆଡ଼କୁ। ରାଇ ନୁହଁ କି ଭଜା ନୁହଁ, ମଝି ମଝି ଆଉ।
ଭଲ ହେଇଛି, ଆଉ ଖାଇଦା।
ପାଣି ଢାଳିଆ ହେଇଥିରେ।
କୋଉଥିରେ?
ପଖାଳରେ।
ହୁଁ।
ବଡ଼ିଚୁରା ବଢ଼ିଆ ଦେଖାଯାଉଛି।
ହୁଁ।